अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଅଂଶୁ କହୁଛି, ଆଉ ମୋ ପାଖରେ ବଂଶୁ ବି ଅଛନ୍ତି। ତମେ ଆଜି ମାମାକୁ ନେଇକି ଆସିବ ନା? ହଁ ପାପା, ଆମକୁ ସେ ସୁସ୍ମିତା ଆଣ୍ଟିଙ୍କ ଭଳିଆ ମାମା ଦରକାର ନାହିଁ। କୁହ ନା ପାପା, ଆଜି ତମେ ମାମାକୁ ନେଇକି ଆସିବ ନା?
ଆରେ ବିଷ୍ଣୁ ବାବୁ, ଆସନ୍ତୁ ଆସନ୍ତୁ।
ସରି, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି। ଆକ୍ଚୁଆଲି ମୁଁ ମୋ ଏଙ୍ଗେଜମେଣ୍ଟରେ ଆପଣଙ୍କୁ ଇନଭାଇଟ୍ କରିବାକୁ ଆସିଥିଲି। ଏଇ ନିଅନ୍ତୁ invitation card.
Thank you.
O sorry madam, ମୁଁ ଜାଣିନଥିଲି ଆପଣ ଏଇଠି ଥିବେ। ମୁଁ ଜାଣିଥିଲେ ଆପଣଙ୍କ କାର୍ଡ଼ଟା ବି ମୁଁ ନେଇକି ଆସିଥାନ୍ତି। ଓ ସରି, ମୁଁ ଭୁଲିଗଲି କେମିତି। ଆପଣ ହିଁ ତ ମୋର ଆଉ ସୁସ୍ମିତାଙ୍କ ଏଙ୍ଗେଜମେଣ୍ଟ ଫିକ୍ସ କରିଛନ୍ତି, ତାହେଲେ ଆପଣଙ୍କୁ କାର୍ଡ଼ ଦେବା କ'ଣ ଦରକାର? ମୁଁ ନ ଡାକିଲେ ବି, ନ କିଛି କହିଲେ ବି ଆପଣ ତ ମୋର ଆଉ ସୁସ୍ମିତାଙ୍କ ଏଙ୍ଗେଜମେଣ୍ଟରେ ନିଶ୍ଚୟ ଆସିବେ। ଠିକ୍ କହିଲି ନା ମ୍ୟାଡ଼ାମ୍? ଠିକ୍ ଅଛି, ତାହେଲେ ମୁଁ ଆସୁଛି। ଏଙ୍ଗେଜମେଣ୍ଟରେ ନିଶ୍ଚୟ ଆସିବେ।
ହଁ, sure. Excuse me Priya madam, if I am not wrong, ଆପଣ ଯାହା ସବୁ ଏବେ କହୁଥିଲେ ସେସବୁ ବିଷ୍ଣୁବାବୁଙ୍କ ବିଷୟରେ ଥିଲା ନା? ମୋ ମତରେ ଯଦି ଆପଣ ବିଷ୍ଣୁବାବୁଙ୍କୁ ନିଜ ସାଙ୍ଗ ବୋଲି ଭାବୁଛନ୍ତି, ତାହେଲେ ଆପଣ ତାଙ୍କୁ ସାହାଯ୍ୟ କରିବା ଉଚିତ। ହେଇପାରେ ତାଙ୍କ ମନରେ ଆପଣଙ୍କ ପାଇଁ ଫିଲିଙ୍ଗସ୍ ଥାଇପାରେ। ଏମିତିରେ ବି ଆପଣଙ୍କ ଭଳିଆ ଭଲ ମଣିଷ ସମସ୍ତଙ୍କ ମନରେ ନିଜ ଜାଗା ତିଆରି କରିପାରନ୍ତି।
ମତେ କିନ୍ତୁ ଏବେ କିଛି ବି ବାଟ ଦେଖାଯାଉନି ମୃତ୍ୟୁଞ୍ଜୟ ବାବୁ। କ'ଣ କରିବି ମୁଁ ନିଜେ ବି କିଛି ବୁଝିପାରୁନି।
ଯେତେବେଳେ କିଛି ବି ବାଟ ଦେଖାଯାଏନି କି କିଛି ବି ବୁଝି ହୁଏନି, ସେତେବେଳେ ସେମାନଙ୍କ କଥା ଶୁଣିବା ଦରକାର ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି ଓ ଆପଣଙ୍କ ଭଲ ଚାହାନ୍ତି।
ହ୍ୟାଲୋ।
ହ୍ୟାଲୋ ପାପା, ମୁଁ ଅଂଶୁ କହୁଛି, ଆଉ ମୋ ପାଖରେ ବଂଶୁ ବି ଅଛନ୍ତି। ତମେ ଆଜି ମାମାକୁ ନେଇକି ଆସିବ ନା? ହଁ ପାପା, ଆମକୁ ସେ ସୁସ୍ମିତା ଆଣ୍ଟିଙ୍କ ଭଳିଆ ମାମା ଦରକାର ନାହିଁ। କୁହ ନା ପାପା, ଆଜି ତମେ ମାମାକୁ ନେଇକି ଆସିବ ନା?
ଏ ପିଲାମାନେ ମୋ ଫୋନରେ କ'ଣ କରୁଛନ୍ତି? ତମେ ଦି ଜଣ ମୋ ଫୋନରେ କ'ଣ କଥା ହଉଥିଲ?
ପଚାରୁଛି ପରା, କ'ଣ କଥା ହଉଥିଲ?
ନିଅନ୍ତୁ। ହେଇ ତ ଦିଦି ଆସିଲାଣି, ଆପଣମାନେ କଥା ହଉଥାନ୍ତୁ, ମୁଁ ଆସୁଛି।
ସୋ ଆପଣ ଆସିଗଲେ, ମୁଁ ଆପଣଙ୍କର ଅପେକ୍ଷାରେ ହିଁ ଥିଲି। କ'ଣ ହେଇଛି ପ୍ରିୟା ମ୍ୟାଡ଼ାମ୍, ଆପଣ ବହୁତ ଟେନସନ୍ରେ ଥିଲା ଭଳିଆ ଲାଗୁଛନ୍ତି।
ନାଇଁ, ସେମିତି କିଛି ବି ନାହିଁ।
କିନ୍ତୁ ମୋତେ ତ ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ଟିକେ ଡିଷ୍ଟର୍ବ ଅଛନ୍ତି, ସେଇଥିପାଇଁ ତ ପଚାରିଲି। ଏନିୱେ, ମୁଁ ଆପଣଙ୍କ ସାଙ୍ଗକୁ ନେଇକି ଆପଣଙ୍କୁ ଯେଉଁ ଟିପ୍ ଦେଇଥିଲି, ଆଶା କରୁଛି ସେଇଟା କାମରେ ଆସିଥିବ, ଆପଣଙ୍କୁ ସାହାଯ୍ୟ କରିଥିବ।
ନାଇଁ ମୃତ୍ୟୁଞ୍ଜୟ ବାବୁ, ଆପଣ ଯାହା ହେଇଥିବ ବୋଲି ଭାବୁଛନ୍ତି ହେଲା ତାର ଠିକ୍ ଓଲଟା। ସେଥିରେ ବିଷ୍ଣୁ ଆହୁରି ବେଶୀ ରାଗିଲେ। ଭବାନୀ ଆଣ୍ଟି ମତେ ଭୁଲ ବୁଝିଲେ। ମୁଁ ତ କିଛି ମନ୍ଦ ଉଦ୍ଦେଶ୍ୟ ରଖି ଏସବୁ କିଛି ବି କହିନଥିଲି, କିନ୍ତୁ ସେମାନେ ସବୁ ଦୋଷ ମୋ ଉପରେ ଲଦିଦେଲେ।
ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଯିବ। ତା ଛଡ଼ା ଆପଣଙ୍କୁ ଯିଏ ବି ଭୁଲ ବୁଝୁଛନ୍ତି, ଦେଖିବେ ତାଙ୍କ ଧାରଣା ନିଶ୍ଚୟ ବଦଳିବ, ଆପଣଙ୍କ କଥା ତାଙ୍କୁ ଠିକ୍ ମନେ ହେବ, ଦେଖିବେ ଆପଣ। ବାଇ ଦ we, ମୁଁ ଆପଣଙ୍କ ପାଖକୁ ଗୋଟେ ପର୍ସନାଲ କାମରେ ଆସିଛି।
ପର୍ସନାଲ
ହଁ, ଆକ୍ଚୁଆଲି ମୋତେ ଆପଣଙ୍କ ସାହାଯ୍ୟ ଦରକାର। ଦେଖନ୍ତୁ, ଆଜି ଯେ ଆପଣ ଯେବେ ବି ନିଜ ପ୍ରୋବ୍ଲେମ୍ ନେଇକି ଆସିଛନ୍ତି, ମୁଁ ତାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିଛି। ଆଉ ଏବେ ଆପଣଙ୍କ ପାଳି, ଆପଣଙ୍କୁ ବି ମୋ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ପଡ଼ିବ।
ପ୍ରୋବ୍ଲେମ୍? କି ପ୍ରୋବ୍ଲେମ୍?
ସତ କଥା ହେଲା, ମୋତେ ଜଣେ ଭଲ ଲାଗିଛନ୍ତି। ଇନଫ୍ୟାକ୍ଟ ମୁଁ ତାଙ୍କୁ ଭଲ ପାଇ ବସିଛି, କିନ୍ତୁ କହିବା ପାଇଁ ମୋର ସାହସ ହେଉନି, ଭୟ ଲାଗୁଛି। ସେଇଥିପାଇଁ ମୁଁ ଆଜି ତାଙ୍କୁ ଡିନରରେ ଇନଭାଇଟ୍ କରିଛି। ଆଉ ମୁଁ ଚାହୁଁଛି ଆପଣ ଟିକେ ମୋ ସାଙ୍ଗରେ ଆସନ୍ତୁ। ସେମିତି ହେଲେ ମୋ ମନରେ ଟିକେ ସାହସ ଆସିବ। ଆପଣ ଯିବେ ନା ମୋ ସାଙ୍ଗରେ?
କିନ୍ତୁ ମୁଁ କେମିତି?
ପ୍ଲିଜ୍ ପ୍ରିୟା ମ୍ୟାଡ଼ାମ୍, ମନା କରନ୍ତୁନି। ମୁଁ ଯେତେ ସମ୍ଭବ ଆପଣଙ୍କୁ ହେଲ୍ପ କରି ଆସିଛି, ଏବେ ଆପଣ ହିଁ ମୋତେ ହେଲ୍ପ କରିବା ଦରକାର ନା।
ହଉ ଠିକ୍ ଅଛି, ମୁଁ ଯିବି, ନିଶ୍ଚୟ ଯିବି।
Thank you, thanks lot. ମୁଁ ତେବେ ଆସୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।